ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ 77ତମ ସ୍ୱାଧୀନତା ଦିବସ ସମାରୋହ ପୂର୍ବକ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ବାଇକ୍ ରାଲି ଏବଂ ଗରିବ ଗୁରୁବା ଲୋକଙ୍କୁ ବସ୍ତ୍ର ଏବଂ ଅନ୍ନ ପ୍ରଦାନ କରାଯାଇଛି। ସକାଳେ ଜାତୀୟ ରାଜପଥ ପାର୍ଶ୍ୱ କଲ୍ୟାଣ ମଣ୍ଡପ ନିକଟରେ ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଶତାଧିକ ଯୁବକ ବାଇକ୍ ଏବଂ ହାତରେ ତ୍ରିରଙ୍ଗା ଧରି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ ଆଦି ନାରା ଦେଇ ଗାଁ ଦାଣ୍ଡ ପ୍ରକମ୍ପିତ କରିଥିଲେ। ପରେ ଶାଳବଣୀ ଛକ ଦଳୀୟ କାର୍ଯ୍ୟାଳୟଠାରେ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧା, ଅସହାୟ ପୁରୁଷ ଓ ମହିଳାଙ୍କୁ ଶାଢ଼ୀ, ଲୁଙ୍ଗି ଆଦି ପ୍ରଦାନ କରାଯାଇଥିଲା ଓ ପରେ ଅନ୍ନଛତ୍ର ଅନୁଷ୍ଠିତ ହୋଇଥିଲା। ଶ୍ରୀ ପଣ୍ଡା ଏହାକୁ ସାମାଜିକ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି ଦର୍ଶାଇଥିଲେ। ଏଥିରେ ଅଭିରାମ ଦାସ, ମାନସ ପଣ୍ଡା, ଗଣେଶ୍ୱର ଦାସ, ରାଜେନ୍ଦ୍ର ଦାସ, ଗୋବିନ୍ଦ ଦାସ, ସର୍ବେଶ୍ୱର ମହାପାତ୍ରଙ୍କ ସମେତ ବହୁ ଯୁବ କର୍ମକର୍ତ୍ତା ସହଯୋଗ କରିଥିଲେ।